ଜୟପୁରରେ ଧୁମଧାମରେ ହୋଲି ପାଳନ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ରମେଶ ସାହୁ।
ଭାଇଚାରାର ସହର କୁହାଯାଉଥିବା ଜୟପୁରରେ ଏ ବର୍ଷ ହୋଲି ବଡ଼ ଧୁମଧାମରେ ପାଳନ କରାଯାଉଛି। ବର୍ତ୍ତମାନ ଆମେ ଅଛୁ ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି, ଯିଏ ସକାଳୁ ସକାଳୁ ହୋଲି ରଙ୍ଗରେ ରଙ୍ଗିତ ହୋଇଯାଇଛନ୍ତି। ଆସୁ ତାଙ୍କୁ ପଚାରି ବୁଝିବା କିଭଳି ସେ ହୋଲି ପାଳନ କରୁଛନ୍ତି ଆଉ କିଭଳି ଚାଲିଛି ହୋଲିରେ ଏଇ ହୋଲିର ମାହୋଲଟା, କେମିତି ହୋଲି ଆଜି ପାଳନ କରୁଛନ୍ତି ବର୍ତ୍ତମାନ ସମୟରେ ଆଜିର ଯେଉଁ ହୋଲିର ଭାଇଚାରାର ସହର ଜୟପୁରରେ।
ଆଜି ଏକ ପବିତ୍ର ଦିବସ। ଏକ ପବିତ୍ର ହୋଲି ହେଉଛି ଆମର ବିଶ୍ୱରେ ଭାରତୀୟ ସଂସ୍କୃତିର ଇଏ ଗୋଟେ ପରମ୍ପରା ରହିଛି ହୋଲିର ରଙ୍ଗ ଖେଳିବା। ଏବଂ ହୋଲିର ହୋଲି ମୋବାରକ ମୋ ଜାତି, ଧର୍ମ, ଦଳବଳ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ଜ୍ଞାପନ କରୁଛି, ରାଜ୍ୟବାସୀ, ଦେଶବାସୀ ଏବଂ ମୋର ଗାଁ ବା ଜୟପୁରବାସୀଙ୍କୁ, କୋରାପୁଟ ଜିଲ୍ଲାବାସୀଙ୍କୁ। ଆଜି ଏ ପବିତ୍ର ଦିନରେ ଏ ଭାଇଚାରାର ସହର ଜୟପୁର ସହର ହେଉଛି ଭାଇଚାରାର ସହର। ଏଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ ସବୁ ଜାତିର ଲୋକ ବାସବାସ କରନ୍ତି ଏବଂ ଏ ଅଞ୍ଚଳରେ ଶାନ୍ତିର ବାତାବରଣ, ଶାନ୍ତିର ପ୍ରତୀକ ଯେ ଆପଣ ଦେଖୁଛନ୍ତି ଆଜି ହୋଲି, ସବୁ ଜାତି ଧର୍ମ ଲୋକ ହୋଲି ରଙ୍ଗରେ ଆଜି ମଜା ମଜଲିସରେ ଉତ୍ସାହିତ ହେଉଛି ଜୟପୁର ସହର। ଏଇଠି ମୁଁ ଆଶା କରିବି ଯେ ସବୁଦିନ ପାଇଁ ଏ ଯେଉଁ ରଙ୍ଗ, ନାଲି ରଙ୍ଗ, ନେଳି ରଙ୍ଗ, ହଳଦିଆ ରଙ୍ଗ, ଏ ରଙ୍ଗ ବିଭିନ୍ନ ରଙ୍ଗ ଏଇଠି ଦିଆଯାଏ, ରଙ୍ଗ ରହିଛି। ଏ ସହରର, ଏ ଅଞ୍ଚଳର, ଏ ରାଜ୍ୟର ବିକାଶ ହଉ, ସମସ୍ତଙ୍କ ମନରେ ଉତ୍ସାହ, ଉଦ୍ଦୀପନା, ଆନନ୍ଦ ଉଲ୍ଲାସିତ ହଉ, ସମସ୍ତେ ଭଲରେ ରହନ୍ତୁ, ଇଏ ମୋର ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା।
ଆପଣ ଆଜି ଯୋଉ ହୋଲି ଆରମ୍ଭ କଲେ, କିଭଳି ମାନେ ଭାଉଜଙ୍କ ସହିତ ହୋଲି ଖେଳିଲେ କି ନାହିଁ ନା ସିଧାସଳଖ ଏପଟେ ଆସିଲେ?
ନାଇଁ, ଗୋଟିଏ ବୋଲି ଭାଉଜ, ସେ କୋରାପୁଟରେ ଅଛନ୍ତି ଆଉ ମୁଁ ଏଇଠି ଜନସାଧାରଣଙ୍କ ସହିତ ହୋଲି ଖେଳୁଛି। ମୋର କଂଗ୍ରେସ ଭାଇମାନଙ୍କ ସହିତ, ବିଜେଡି ବି କିଛି ଲୋକ ଆସିଥିଲେ, ସାମ୍ବାଦିକ ବନ୍ଧୁ ସମସ୍ତଙ୍କୁ, ଏ ଜନସାଧାରଣ ସମସ୍ତଙ୍କୁ ନେଇକରି ଏଇଠି ହୋଲି ଖେଳା ହୁଏ। ଏଇଠି ମୋ ପରିବାର ବର୍ଗଙ୍କୁ ମୁଁ ସକାଳୁ ୱିଶ୍ କରିକିରି ଆସିଛି। ସକାଳୁ ମୋ ସ୍ତ୍ରୀକି ୱିଶ୍, ମୋ ଭାଇ ଭଉଣୀମାନଙ୍କୁ ୱିଶ୍ କରିକି ଆସିଛି।
ରଙ୍ଗ ଲଗେଇଲେ କି ନାହିଁ?
ମୁଁ ଆଉ ସକାଳୁ ସକାଳୁ ରଙ୍ଗ ଲଗେଇନି।
ତ ଆଜି ଭାଉଜଙ୍କ ପାଖକୁ ଯିବେନି ରଙ୍ଗ ଲଗେଇବେ?
ନିଶ୍ଚିତ ଭାବରେ ଘରକୁ ଯିବାକୁ ପଡିବ, ଆଉ ଗଲେ ରଙ୍ଗ ଟିକେ ଲଗେଇବାକୁ ପଡିବ।
ନହେଲେ ତାର ମଜା ଅଲଗା।
ନାଇଁ, ଗୋଟେ ବୋଲି ସ୍ତ୍ରୀ, ତାକୁ ଯେ ରଙ୍ଗ ନ ଲଗେଇବୁ ତାର ମଜା ଆସିବନି।
ନିଶ୍ଚିତ ରୂପରେ ଆପଣ ଦେଖୁଥିଲେ, ଶୁଣୁଥିଲେ, ଯେଭଳି ତାରାପ୍ରସାଦ ବାହିନୀପତି କହୁଥିଲେ, ହୋଲିର ମଜାରେ ପରିବାରକୁ ନେଇକି ସାମିଲ କରିବା ନିହାତି ଦରକାର। ଭାଇଚାରାର ସହର ହୋଲିର ପର୍ବ ବହୁତ ଧୁମଧାମରେ ପାଳନ କରାଯାଉଛି। ଜୟପୁରରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।